ସାରା ଜୀବନ ମୋରି ପାଖରେ, ମୋରି ଘରେ ତୁ ରହିବୁ।
କଣ ହେଲା? କାହାକୁ ଗୋଟାଏ କହୁଛୁ ଧରି ଆଣି କହିଲେନି କଣ ନା, ମୋ ଝିଅର ପରିଚୟ ନେଇ ସାରା ଜୀବନ ଏଠି ରହିବି।
ଏଇ ଝିଅ ଆମ ଭାଗ୍ୟରେ ଲେଖା ଅଛି ମଧୁମତୀ, ସେଇପାଇଁ ବୋଧେ ଈଶ୍ୱର ଆମ କୋଳରେ ପିଲାଟେ ଦେଇନାହାନ୍ତି।
ଲଗାନ୍ତୁ, ମୁଁ ମାଇଣ୍ଡ ମେକଅପ୍ କରିସାରିଛି। ମୋ ବଡ ଭାଇର ପୁଅ ମୋରି ପୁଅ ହେଇ ସାରା ଜୀବନ ଏଠି ରହିବ।
ଆରେ ସେ ସବୁ ପଛ କଥା, କିଏ ଆମ ପାଖ ରହିବ କିଏ ନ ରହିବ ସେ କଥା ସମୟ କହିବ।
ମୁଁ କହୁଛି, ଯୋଉ ବସଷ୍ଟାଣ୍ଡ ପିଲାକୁ ତମେ ବାଟରୁ ଗୋଟେଇ ଆଣିଛ, ତାକୁ ନେଇ ତା ବାପ ପାଖରେ ଛାଡ଼ି ଦେଇ ଆସ।
ଆରେ ଇଏ ଝିଅ ବାଚ୍ଚାର ନୁହେଁ, ଆରେ ବାପା ମା ଅଛନ୍ତି।
ଯଦି ତା ବାପା ମା ଅଛନ୍ତି, ତାହେଲେ ତାକୁ ତା ବାପା ମା ପାଖକୁ ପଠେଇ ଦଉନା କାହିଁକି?
ପରିସ୍ଥିତି ଏମିତି ହେଇଛି ଯେ ଆମେ ହବା ଏ ଝିଅର ବାପା ମା।
କିଛି ଶୁଣିବିନି, କିଛି ବୁଝିବିନି। ମୁଁ କହିଲି ମାନେ ସେ ଝିଅ ଏ ଘରେ ରହିପାରିବନି। ଏଇଟା ମୋର ଫାଇନାଲ ଡିସିସନ।
ତମେ ତମ ଡିସିସନ ବଦଳେଇବ ମଧୁମତୀ?
ଇମ୍ପସିବଲ, କ୍ୱାଇଟ୍ ଇମ୍ପସିବଲ। କୌଣସି ପରିସ୍ଥିତିରେ ମୁଁ ମୋ ଡିସିସନ ବଦଳାଇ ପାରିବିନି। ଯଦି ତମେ ତାର ମଙ୍ଗଳ ଚାହୁଁଛ,
ମଧୁମତୀ,
ତାହେଲେ ଯୋଉଠୁ ଆଣିଛ ସେଇଠି ଛାଡ଼ି ଦେଇ ଆସ। ତା ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ, ଭୟଙ୍କର।